ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ପ୍ରସନ୍ନ କୁମାର ପାଟ୍ଟଶାଣୀ ଏକାଧାରରେ ଜଣେ କବି, ସାହିତ୍ୟିକ, ଆଇନଜୀବୀ, ଦାର୍ଶନିକ ତଥା ରାଜନୀତିଜ୍ଞ ଭାବରେ ସେ ସୁପରିଚିତ। ବୀର ପାଇକ କୃତ୍ତିବାସ ପାଟ୍ଟଶାଣୀଙ୍କ ସୁଯୋଗ୍ୟ ସନ୍ତାନ ଭାବରେ ତାଙ୍କ ରକ୍ତରେ ବହେ ପାଇକ ମାଟିର ବୀରତ୍ୱର ଗାଥା। 1998 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଲଗାତାର ପାଞ୍ଚ ପାଞ୍ଚ ଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇ ସେ ସାଜିଛନ୍ତି ଜନତାଙ୍କ ପ୍ରିୟ ନେତା। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଯୋଗର ପ୍ରଚାର ପ୍ରସାର କରାଇବାରେ ତାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ସମଗ୍ର ଭାରତବର୍ଷରେ ଜଣେ ନିର୍ବିବାଦୀୟ ରାଜନେତା ଭାବରେ ତାଙ୍କର ରହିଛି ଅସୁମାରୀ ସୁଖ୍ୟାତି। ଦୀର୍ଘ ବର୍ଷର ରାଜନୈତିକ ଜୀବନରେ ତାଙ୍କ ବିରୋଧରେ ପ୍ରାୟତଃ କୌଣସି ଅଭିଯୋଗ ନାହିଁ। ପ୍ରେମ ଓ ବିପ୍ଳବକୁ ସାଥୀ କରି ସେ ଗଢ଼ିଛନ୍ତି ତାଙ୍କ କବିତାର କୋଣାର୍କ। ସଂଘର୍ଷ, ସମର୍ପଣ, ମାନବିକତା ତଥା ଜୀବନବାଦର ସମ୍ମିଳିତ ସ୍ଥାପତ୍ୟରେ ସେ ତୋଳିଛନ୍ତି ତାଙ୍କ ସାରସ୍ୱତ ସାମ୍ରାଜ୍ୟ। କବିତାର କମନୀୟ ଚାତୁରୀରେ ସେ ପୁଣି ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି, ଦେଖାହେଲେ କହିବି ସେ କଥା। କଥାରେ କଥାରେ କବିତା କହି ରାଜନୀତିର ଜଟିଳ ଅଙ୍କକୁ ତୁରନ୍ତ ସମାଧାନ କରିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ହାତର ବାଡ଼ି ଓ ମୁହଁର ଦାଢ଼ି ଖୁବ୍ ମାନେ ତାଙ୍କୁ। ଏତେ ବିନମ୍ରତା ଓ ସରଳତାର ସହ ସଭିଙ୍କ ସହ ମିଶିଯାଆନ୍ତି ଯେ ସେ ସଭିଏଁ ତାଙ୍କୁ ଶ୍ରଦ୍ଧା ଓ ସମ୍ମାନ ସହକାରେ ବାବା ବୋଲି ଡାକନ୍ତି। ଓଡ଼ିଶାର ଅନେକ ଶିକ୍ଷାନୁଷ୍ଠାନ ତାଙ୍କରି ମାନସ ସନ୍ତାନ। ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ଅହିଂସା, ବିଶ୍ୱ ଭ୍ରାତୃତ୍ୱ ଓ ଜୀବନ ଦର୍ଶନର ପାଠ ପଢ଼ାଇବା ପାଇଁ ଆଜି ବି ତାଙ୍କୁ ନିମନ୍ତ୍ରଣ ଆସେ। ଆଉ ସେଥିପାଇଁ ଅନେକ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ଏକାଧାରରେ ରାଜନୀତି, ସମାଜସେବା ଓ ସାହିତ୍ୟକୁ ପାଥେୟ କରି ଜନମାନସରେ ସେ ଜାଳିଛନ୍ତି ପ୍ରେରଣା ପ୍ରଦୀପ। ଯଥାର୍ଥରେ ଓଡ଼ିଶାର ଜନସେବା ତଥା ରାଜନୀତିର ଭୀଷ୍ମ ପିତାମହ ପ୍ରସନ୍ନ ପାଟ୍ଟଶାଣୀ ଜଣେ ସାର୍ଥକ ଜନନେତା। ଆଜି ତାଙ୍କର ଶୁଭ ଜନ୍ମଦିନ ଅବସରରେ ତାଙ୍କର ସୁଖୀ ତଥା ସମୃଦ୍ଧ ଜୀବନ ନିମନ୍ତେ ଦ୍ୱିତୀୟ ଅଯୋଧ୍ୟାରେ ବିରାଜିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦପଦ୍ମରେ ଅସୀମିତ ପ୍ରାର୍ଥନା। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ।